Hello everyone, welcome back to our channel. +3 fourth semester history honours core 10 unit 1 ର ଗୋଟେ selected long question with answer discussion କରିବା। ୟାର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରା। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। କିଛିଟା selected long question with answer provide କରା ସାରିଲାଣି। ଯେଉଁମାନେ ବି ଦେଖିନ, ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଇତିହାସ ଏକ ବିଜ୍ଞାନ, ଏହାଠାରୁ ଅଧିକ ନୁହେଁ କି କମ୍ ନୁହେଁ। କିଏ କହିଛନ୍ତି ନା ଜେ ବି ବ୍ୟୁରି। ଏହି ଉକ୍ତିର ସପକ୍ଷ ଓ ବିପକ୍ଷ ଯୁକ୍ତି ଦର୍ଶାଅ। ହେଲା, ଇତିହାସଟା କିଛି ନୁହେଁ, ଭୁଲରେ ରହିଯାଇଛି। ଇତିହାସ ହେଉଛି ଏକ ବିଜ୍ଞାନ, ହେଲା, ଏହାଠାରୁ ଅଧିକ ନୁହେଁ କି କମ୍ ନୁହେଁ। କିଏ କହିଛନ୍ତି ନା ଜେ ବି ବ୍ୟୁରି କହିଛନ୍ତି। ଏ ଯେଉଁ ଉକ୍ତିଟି ପ୍ରଦାନ କରିଛନ୍ତି, ଏଇଟା ହେଉଛି ତାଙ୍କର ଗୋଟେ ପ୍ରସିଦ୍ଧ ଉକ୍ତି। ଏ ଉକ୍ତି ସପକ୍ଷରେ ଆଉ ବିପକ୍ଷରେ ଯୁକ୍ତିକୁ ଦର୍ଶାଇବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଉପରେ କ'ଣ ଆସିଲା? ଜେ ବି ବ୍ୟୁରିଙ୍କ ଏହି ପ୍ରସିଦ୍ଧ ଉକ୍ତି, ଇତିହାସ ଏକ ବିଜ୍ଞାନ, ଏହାଠାରୁ ଅଧିକ ନୁହେଁ କି କମ୍ ନୁହେଁ, ଇତିହାସ ସ୍ୱରୂପକୁ ନେଇ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ହେଲା, ଜେ ବି ବ୍ୟୁରିଙ୍କର ଏଇ ଯେଉଁ ପ୍ରସିଦ୍ଧ ଉକ୍ତିଟା ଥିଲା, ଇତିହାସ ଏକ ବିଜ୍ଞାନ, ଏହାଠାରୁ ଅଧିକ ନୁହେଁ କି କମ୍ ନୁହେଁ, ଏଇ ଉକ୍ତିଟି କ'ଣ କରୁଛି ନା ଇତିହାସ ସ୍ୱରୂପକୁ ନେଇକି ଗୋଟେ ବଡ଼ ବିତର୍କ ସୃଷ୍ଟି କରିଛି। ହେଲା, ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ ସପକ୍ଷର ବିପକ୍ଷରେ କ'ଣ ଯୁକ୍ତି ଅଛି ଦେଖିବ। ଫାର୍ଷ୍ଟ ଆସିଲା ସପକ୍ଷରେ ଯୁକ୍ତି, ଇତିହାସ ଏକ ବିଜ୍ଞାନ। ହେଲା, ସପକ୍ଷ ଯୁକ୍ତି, ଇତିହାସ ଏକ ବିଜ୍ଞାନ। ବ୍ୟୁରି ଏବଂ ବସ୍ତୁନିଷ୍ଠବାଦୀ ଐତିହାସିକମାନେ ଇତିହାସକୁ ଏକ ବିଜ୍ଞାନ ଭାବେ ଗ୍ରହଣ କରିବା ପାଇଁ କାରଣ ଦର୍ଶାଇଛନ୍ତି। ହେଲା, ବ୍ୟୁରି ଆଉ କ'ଣ ନା ବସ୍ତୁନିଷ୍ଠବାଦୀ, ହେଲା, ଐତିହାସିକମାନେ କ'ଣ ନା ଇତିହାସକୁ ବିଜ୍ଞାନ ଭାବେ ଗ୍ରହଣ କରିବା ପାଇଁ ସେ କିଛିଟା କାରଣ ଦେଇଛନ୍ତି। କ'ଣ କ'ଣ, କେଉଁ କେଉଁ କାରଣ ପାଇଁ ସେମାନେ ଇତିହାସକୁ ବିଜ୍ଞାନ ବୋଲି ଗ୍ରହଣ କରୁଛନ୍ତି? ଫାର୍ଷ୍ଟ ଆସିଲା ବୈଜ୍ଞାନିକ ପଦ୍ଧତି। ବିଜ୍ଞାନ ପରି ଇତିହାସରେ ମଧ୍ୟ ତଥ୍ୟ ସଂଗ୍ରହ, ପରୀକ୍ଷଣ ଏବଂ ବିଶ୍ଳେଷଣ ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସରଣ କରାଯାଏ। ହେଲା, ବୈଜ୍ଞାନିକ ପଦ୍ଧତି କ'ଣ ନା ବିଜ୍ଞାନ ପରି ଯେଉଁ ଇତିହାସ ରହିଛି, ବିଜ୍ଞାନ ପରି ଇତିହାସରେ ମଧ୍ୟ ଯେଉଁ ତଥ୍ୟ ସବୁ ରହିଛି, ତାକୁ ସଂଗ୍ରହ କରାଯାଏ, ପରୀକ୍ଷଣ କରାଯାଏ, ବିଶ୍ଳେଷଣ ମଧ୍ୟ କରାଯାଏ। ଏସବୁ ବିଜ୍ଞାନରେ ମଧ୍ୟ ବି ହୋଇଥାଏ। ସେଥିପାଇଁ ସେମାନେ କହିଛନ୍ତି ଇତିହାସ ହେଉଛି ବିଜ୍ଞାନ। ଦେନ୍ ଆସିଲା ପ୍ରମାଣ ଭିତ୍ତିକ। ହେଲା, ଆସିଲା ପ୍ରମାଣ ଭିତ୍ତିକ। ଇତିହାସ କେବଳ କଳ୍ପନା ଉପରେ ଆଧାରିତ ନୁହେଁ। ଏହା ଶିଳାଲେଖ, ମୁଦ୍ରା ଓ ଦଲିଲ ଭଳି ପ୍ରତ୍ନତାତ୍ତ୍ୱିକ ଓ ସାହିତ୍ୟିକ ପ୍ରମାଣ ଉପରେ ନିର୍ଭର କରେ। ଏଇଟା କ'ଣ ନା ପ୍ରମାଣ ଭିତ୍ତିକ। ହେଲା, ଇତିହାସ କେବଳ କଳ୍ପନା ନୁହେଁ ବା ଯେଉଁଟା କ'ଣ ଭାବି ଦିଅନ୍ତି ଯେଉଁ କିଛି କଳ୍ପନା ନୁହେଁ, କଳ୍ପନା କରିବା ନୁହେଁ। ଏହା ହେଉଛି ଶିଳାଲେଖ, ମୁଦ୍ରା, ଦଲିଲ ଭଳି ପ୍ରତ୍ନତାତ୍ତ୍ୱିକ ଆଉ ସାହିତ୍ୟିକ ପ୍ରମାଣ ଉପରେ ନିର୍ଭର କରିଥାଏ। କିଏ ନା ଇତିହାସ। ଦେନ୍ ଆସିଲା ସତ୍ୟର ଅନୁସନ୍ଧାନ। ହେଲା, ଦେନ୍ ଆସିଲା ସତ୍ୟର ଅନୁସନ୍ଧାନ। ଜଣେ ଐତିହାସିକ ଜଣେ ବୈଜ୍ଞାନିକଙ୍କ ପରି ନିରପେକ୍ଷ ଭାବରେ କେବଳ ସତ୍ୟକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରନ୍ତି। ଜଣେ ଐତିହାସିକ କ'ଣ କରନ୍ତି ନା ଜଣେ ବୈଜ୍ଞାନିକଙ୍କ ପରି, ବୈଜ୍ଞାନିକମାନେ ଯେମିତି ସତ୍ୟକୁ କ'ଣ କରନ୍ତି ନା ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରନ୍ତି, ସେମିତି ଜଣେ ଐତିହାସିକ କ'ଣ କରନ୍ତି ନା ନିରପେକ୍ଷ ଭାବେ କେବଳ ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ କ'ଣ କରନ୍ତି ନା ଚେଷ୍ଟା କରିଥାନ୍ତି। ଦେନ୍ ଆସିଲା କାର୍ଯ୍ୟକାରଣ ସମ୍ପର୍କ। ହେଲା, ବିଜ୍ଞାନରେ ପ୍ରତିଟି ଘଟଣା ପଛରେ ଏକ କାରଣ ଥାଏ। ବିଜ୍ଞାନ ପ୍ରତିଟି ଘଟଣା, ଯେକୌଣସି ଘଟଣା, ତା ପଛରେ କିଛି ନା କିଛି କାରଣ ହିଁ ଥାଏ। ଇତିହାସରେ ମଧ୍ୟ ପ୍ରତ୍ୟେକ ଯୁଦ୍ଧ ବା ବିପ୍ଳବ ପଛରେ କାରଣ ଓ ପରିଣାମ ବିଶ୍ଳେଷଣ କରାଯାଏ। ହେଲା, ଯେମିତି ବିଜ୍ଞାନରେ କିଛି ନା କିଛି ଘଟଣା ପାଇଁ କାରଣ ରହିଥାଏ, ସେମିତି ଇତିହାସର ପ୍ରତ୍ୟେକ ଯୁଦ୍ଧ ହଉ, ପ୍ରତ୍ୟେକ ବିପ୍ଳବ ପଛରେ କାରଣ ରହିଥାଏ ଆଉ ତା'ର ପରିଣାମ ମଧ୍ୟ ରହିଥାଏ। ଦେନ୍ ଆସିଲା ବସ୍ତୁନିଷ୍ଠତା। ବସ୍ତୁନିଷ୍ଠତା। ବ୍ୟୁରିଙ୍କ ମତରେ ଐତିହାସିକ ନିଜର ବ୍ୟକ୍ତିଗତ ଭାବନାକୁ ଦୂରେଇ ରଖି ତଥ୍ୟକୁ ଯେପରି ଅଛି ସେପରି ଉପସ୍ଥାପନ କରିବା ଉଚିତ। ହେଲା, ବ୍ୟୁରି କ'ଣ କୁହନ୍ତି ନା ଐତିହାସିକ ନିଜର ବ୍ୟକ୍ତିଗତ ଯେଉଁ ଭାବନାକୁ ଦୂରେଇ ରଖି, ତାଙ୍କର କଳ୍ପନାକୁ ଦୂରେଇ ରଖି ତଥ୍ୟକୁ ଯେପରି ଅଛି ସେହିପରି ଉପସ୍ଥାପନ କରିବା ଉଚିତ। ହେଲା, ଏହି କାରଣରୁ କ'ଣ କହୁଥିଲେ ନା ସେ ବ୍ୟୁରି ଆଉ କ'ଣ କରୁଥିଲେ ନା ଇତିହାସ ଏକ ବିଜ୍ଞାନ ବୋଲି ଯୁକ୍ତି କରୁଥିଲେ। ଦେନ୍ ଆସିଲା ବିପକ୍ଷ ଯୁକ୍ତି। ବିପକ୍ଷରେ ଯୁକ୍ତି କ'ଣ ରହିଛି ନା ଇତିହାସ ଏକ କଳା ବା ସମାଜ ବିଜ୍ଞାନ। ହେଲା, ଯେଉଁମାନେ ସପକ୍ଷରେ ବ୍ୟୁରିଙ୍କ ଉକ୍ତିରେ କ'ଣ ହେଉଛି ନା ସପକ୍ଷରେ ଯୁକ୍ତି କରିଛନ୍ତି, ଆଉ କିଛି ଜଣ ବିପକ୍ଷରେ ମଧ୍ୟ ଯୁକ୍ତି କରିଛନ୍ତି। ବିପକ୍ଷରେ କ'ଣ ଯୁକ୍ତି କରିଛନ୍ତି ନା ଇତିହାସ ଏକ କଳା ବା ସମାଜ ବିଜ୍ଞାନ।
ଇତିହାସ ବିଜ୍ଞାନ ନୁହେଁ, ଇତିହାସ ହେଉଛି ଗୋଟେ ପ୍ରକାର କଳା ବା ସମାଜ ବିଜ୍ଞାନ। ଅନେକ ପଣ୍ଡିତ ଇତିହାସକୁ କେବଳ ଏକ ବିଜ୍ଞାନ କହିବାକୁ ଗ୍ରହଣ କରନ୍ତି ନାହିଁ। ଅନେକ ପଣ୍ଡିତ ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା ଇତିହାସକୁ ବିଜ୍ଞାନ କହିବାକୁ ଗ୍ରହଣ କରନ୍ତି। ସେମାନେ କୁହନ୍ତି ଯେ ଇତିହାସ ହେଉଛି କଳା ବା ସମାଜ ବିଜ୍ଞାନ। କ'ଣ ପାଇଁ କୁହନ୍ତି, ତା'ର କାରଣ କ'ଣ ନା ପରୀକ୍ଷାଗାରର ଅଭାବ। ବିଜ୍ଞାନକୁ ପରୀକ୍ଷାଗାରରେ ପ୍ରମାଣ କରାଯାଇପାରେ, କିନ୍ତୁ ଅତୀତର ଘଟଣାକୁ ପୁନର୍ବାର ସୃଷ୍ଟି କରି ପରୀକ୍ଷା କରିବା ଅସମ୍ଭବ। ବିଜ୍ଞାନକୁ କ'ଣ କରେ ନା ଲାବୋରେଟୋରୀରେ ପରୀକ୍ଷା କରାଯାଏ, ହଁ ନା ନାଇଁ? ଆଉ ଇତିହାସକୁ କ'ଣ କରାଯାଏ ନା ଇତିହାସକୁ ଅତୀତ ଯେଉଁ ଘଟଣାକୁ ରହିଛି ତାକୁ ପୁନର୍ବାର ସୃଷ୍ଟି କରି ପରୀକ୍ଷା କରିବା ଅସମ୍ଭବ। ଇତିହାସ ଯେଉଁଟା ସେଇଟା କ'ଣ ଅତୀତ, ଇତିହାସ ମାନେ ହିଁ ଅତୀତ ହେଲା। ତେଣୁ ସେ ଘଟଣାକୁ ପୁନର୍ବାର ସୃଷ୍ଟି କରି ପରୀକ୍ଷା କରିବା ସମ୍ଭବ ନୁହେଁ। ଦେନ୍ ଆସିଲା ପୂର୍ବାନୁମାନ। ହେଲା, ପୂର୍ବାନୁମାନ ବିଜ୍ଞାନ ଭବିଷ୍ୟବାଣୀ କରିପାରେ, କିନ୍ତୁ ମାନବ ସମାଜର ଆଚରଣ ଜଟିଳ ହୋଇଥିବାରୁ ଇତିହାସ ନିର୍ଭୁଲ ଭବିଷ୍ୟବାଣୀ କରିପାରେ। ବିଜ୍ଞାନ କ'ଣ ନା ଭବିଷ୍ୟବାଣୀ କରିପାରେ, ହେଲା, ଯେମିତି ସୂର୍ଯ୍ୟପରାଗ, କିନ୍ତୁ ମାନବ ସମାଜର ଯେଉଁ ଆଚରଣ ଜଟିଳ ହୋଇଥିବାରୁ ଇତିହାସ ନିର୍ଭୁଲ ଭବିଷ୍ୟବାଣୀ କରିପାରିବେ ନାହିଁ। ହେଲା, ବିଜ୍ଞାନ ଭବିଷ୍ୟବାଣୀ କରିପାରିବ, ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ କହିପାରିବ, ସୂର୍ଯ୍ୟପରାଗ, ଚନ୍ଦ୍ରପରାଗ, ହେଲା, ବର୍ଷା କେତେବେଳେ ହେବ, ତାପରେ କ'ଣ ହେବ ନା ବାତ୍ୟା କେତେବେଳେ ହେବ, ସେଇଟା କହିଦେବ, କିନ୍ତୁ ଇତିହାସ ଭବିଷ୍ୟବାଣୀ କରିପାରିବ ନାହିଁ। ଦେନ୍ ଆସିଲା ବ୍ୟକ୍ତିଗତ ମନୋଭାବ। ହେଲା, ଦେନ୍ ଆସିଲା କ'ଣ ନା ବ୍ୟକ୍ତିଗତ ମନୋଭାବ। ଐତିହାସିକ ଜଣେ ମଣିଷ ହୋଇଥିବାରୁ ତଥ୍ୟ ବ୍ୟାଖ୍ୟା କରିବା ସମୟରେ ତାଙ୍କ ନିଜସ୍ୱ ଚିନ୍ତାଧାରା ଓ ଆଦର୍ଶର ପ୍ରଭାବ ରହିଥାଏ। ଐତିହାସିକ ନା ଜଣେ ନିଜେ ଯେହେତୁ ସେ ମଣିଷ ହୋଇଥାନ୍ତି, ତେଣୁ ତଥ୍ୟ ବ୍ୟାଖ୍ୟା କରିବା ସମୟରେ ତାଙ୍କ ନିଜସ୍ୱ ଚିନ୍ତାଧାରା ଓ ଆଦର୍ଶ ମଧ୍ୟ ପ୍ରଭାବିତ ହୋଇଥାଏ। ଦେନ୍ ଆସିଲା ବିଷୟବସ୍ତୁ। ବିଜ୍ଞାନ ନିର୍ଜୀବ ବସ୍ତୁ ବା ପ୍ରକୃତି ସହିତ ଜଡ଼ିତ, କିନ୍ତୁ ଇତିହାସ ମାନବୀୟ ଭାବନା ଓ ସଂସ୍କୃତି ସହ ଜଡ଼ିତ, ଯାହା ଅତ୍ୟନ୍ତ ପରିବର୍ତ୍ତନଶୀଳ। ବିଜ୍ଞାନ କାହା ଉପରେ, କାହା ସହିତ ଜଡ଼ିତ ନା ନିର୍ଜୀବ ବସ୍ତୁ ହେଉ, ପ୍ରକୃତି ହେଉ, ତା ଉପରେ କ'ଣ ହୁଏ ନା ପରୀକ୍ଷା ନିରୀକ୍ଷା କରାଯାଏ। କିନ୍ତୁ ଇତିହାସ କାହା ଉପରେ ଆଧାରିତ ନା ମାନବୀୟ ଭାବନା, ସଂସ୍କୃତି ସହିତ ଜଡ଼ିତ। ହେଲା, ଏଇଟା ହେଉଛି ଅତ୍ୟନ୍ତ ପରିବର୍ତ୍ତନଶୀଳ। ଦେନ୍ ଆସିଲା ଉପସ୍ଥାପନା ଶୈଳୀ। ଦେନ୍ ଆସିଲା ଉପସ୍ଥାପନା ଶୈଳୀ। ଇତିହାସକୁ ଆକର୍ଷଣୀୟ ଓ ବୋଧଗମ୍ୟ କରିବା ପାଇଁ ଏକ ସୁନ୍ଦର ଭାଷା ଓ ବର୍ଣ୍ଣନା ଶୈଳୀ ଦରକାର, ଯାହା ଏକ କଳା। ଇତିହାସକୁ ଆକର୍ଷଣୀୟ କରିବା ପାଇଁ, ହେଲା, ବୋଧଗମ୍ୟ କରିବା ପାଇଁ ସୁନ୍ଦର ଭାଷା ଆଉ ବର୍ଣ୍ଣନା ଶୈଳୀର ଆବଶ୍ୟକତା ରହିଥାଏ, ଯାହାକୁ କଳା କୁହାଯାଏ। ହେଲା, ଏଟା ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ଇତିହାସ କେବଳ ଏକ ଶୁଷ୍କ ବିଜ୍ଞାନ ନୁହେଁ କିମ୍ବା କେବଳ ଏକ କଳ୍ପନା ପ୍ରସ୍ତୁତ କଳା ନୁହେଁ। ଇତିହାସ କେବଳ ଗୋଟେ ଶୁଷ୍କ ବିଜ୍ଞାନ ନୁହେଁ କିମ୍ବା କଳ୍ପନା ପ୍ରସ୍ତୁତ ମଧ୍ୟ କଳା ନୁହେଁ, ଏହା ଏକ ସାମାଜିକ ବିଜ୍ଞାନ। ଇତିହାସ ହେଉଛି ଗୋଟେ ସାମାଜିକ ବିଜ୍ଞାନ। ଇତିହାସର ଅନୁସନ୍ଧାନ ପଦ୍ଧତି ବୈଜ୍ଞାନିକ ହୋଇଥିବା ବେଳେ ଏହାର ବ୍ୟାଖ୍ୟା ଓ ଉପସ୍ଥାପନା ଏହା କଳା ଅଟେ। ହେଲା, ମାନେ ସାମାଜିକ ବିଜ୍ଞାନ, ବିଜ୍ଞାନ ମଧ୍ୟ କଳା ମଧ୍ୟ ଦୁଇଟାକ ମିଶିଛି। ଇତିହାସ ଯେଉଁ ଅନୁସନ୍ଧାନ ପଦ୍ଧତି ରହିଛି ସେଇଟା ବୈଜ୍ଞାନିକ, ଆଉ ଯେଉଁ ବ୍ୟାଖ୍ୟା ଉପସ୍ଥାପନା ଯେଉଁ ରହିଛି ସେଇଟା ହେଉଛି କଳା। ସେଥିପାଇଁ ଏହା ଗୋଟେ ସାମାଜିକ ବିଜ୍ଞାନ ବା ଇତିହାସ ହେଉଛି ଗୋଟେ ସାମାଜିକ ବିଜ୍ଞାନ। ବୁଝିଗଲା? ଏଇଟା ଥିଲା କୋର୍ 10 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ପ୍ଲେ ଲିଷ୍ଟ ନ ପାଇଲେ କମେଣ୍ଟରେ ଜଣାଅ, ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଓକେ,